ଆନ୍ତର୍ଜାତିକ କ୍ଷୁଦ୍ର ଶସ୍ୟ ଖାଦ୍ୟ ମେଳା ଅନୁଷ୍ଠିତ। କ୍ଷୁଦ୍ର ଶସ୍ୟ ମାଣ୍ଡିଆକୁ ପାରମ୍ପରିକ ଖାଦ୍ୟ ଶୃଙ୍ଖଳାରେ ସାମିଲ କରି ପୁଷ୍ଟି ସାଧନ ସାଙ୍ଗକୁ ଚାଷୀମାନଙ୍କ ଅର୍ଥନୈତିକ ସମୃଦ୍ଧି ଆଣିବା ପାଇଁ ପାଦ ଆଗକୁ ବଢ଼ାଇବାର ଆହ୍ୱାନ ଦେଇଛନ୍ତି ଓଡ଼ିଶା ସରକାର। ସୁସ୍ଥ, ଅସୁସ୍ଥ, ଗର୍ଭବତୀ ମହିଳା, ଶିଶୁ, ଯୁବକ, ବୃଦ୍ଧ ସମସ୍ତଙ୍କର ପ୍ରତ୍ୟେକ ଦିନର ଖାଦ୍ୟ ସାରଣୀରେ ମାଣ୍ଡିଆ ତିଆରି ଦ୍ରବ୍ୟ ନିହାତି ଜରୁରୀ। ମାଣ୍ଡିଆରେ କେକ୍, ବିସ୍କିଟ, ବରା, ପକୋଡ଼ି, କ୍ଷୀରି, ଟିକୁଳି, ଲଡ୍ଡୁ, ମୁଡ଼ୁକୁ ପରି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ତିଆରି ହୋଇପାରୁଥିବା ବେଳେ ବଜାର ତିଆରି ଜଳଖିଆ ଅପେକ୍ଷା ସୁସ୍ୱାଦୁ ଏବଂ ପୁଷ୍ଟିକର ଖାଦ୍ୟ। ଶୁକ୍ରବାର ଦିନ ବ୍ଲକ ଅଫିସ ପ୍ରାଙ୍ଗଣରେ ମାଣ୍ଡିଆ ଦିବସ ପାଳନ ଅବସରରେ ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନର ମେଳା ଅନୁଷ୍ଠିତ ହୋଇଥିଲା। ମାଣ୍ଡିଆ ଦିବସ ପାଳନ ଓ ଖାଦ୍ୟ ମେଳାର ଉଦ୍ଘାଟନ ଅବସରରେ ହେମଗିର ସିଡିପିଓ ମେରି ରୋସିତା ଲାକ୍ରା, ବ୍ଲକ କୃଷି ଅଧିକାରୀ ଶଶି ପ୍ରଧାନ, ସହାୟକ କୃଷି ଅଧିକାରୀ ଦୀପକ କୁମାର ଭୋଇ, AFO ହେମଗିର କୃଷ୍ଣ ଚନ୍ଦ୍ର ମହାପାତ୍ର, ହେମଗିର millet mission BPC Shibnath Guru, ହେମଗିର mission ଶକ୍ତି BPC Pratap Nayak, supervisor CDPO ଅଫିସଙ୍କ ସମେତ ବ୍ଲକ ଅଧିକାରୀ ସମୂହ ଏବଂ ଚାଷୀଗଣ ଉପସ୍ଥିତ ଥିଲେ। ହେମଗିରରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।